ଆଗେ ପୁଅକୁ ଫିଙ୍ଗିଲେ ଏବଂ ପରେ ନିଜେ ଡେଇଁଲେ। କଟକ ନେମାଳରେ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଛନ୍ତି ମା ଏବଂ 10 ବର୍ଷର ପୁଅ। ଏଥିରେ ନାବାଳକ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ନିଖୋଜ ଥିବା ସୂଚନା ଆସୁଛି। ଚିତ୍ରୋତ୍ପଳା ନଦୀକୁ ପ୍ରଥମେ ପୁଅକୁ ଫିଙ୍ଗି ଦେଇଥିଲେ, ପରେ ନିଜେ ଡେଇଁଥିଲେ ନଦୀକୁ। ମୃତକ ହେଲେ 10 ବର୍ଷୀୟ ଶେଖ ତାୟର ଉଦ୍ଦିନ। ତେବେ ମା ସୁହାନ ଫରବିନ୍ ନିଖୋଜ ଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ତେବେ କାହିଁକି ସେ ଏଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଲେ, ପ୍ରକୃତ କାରଣ କଣ ତାହା ଜଣାପଡ଼ିନାହିଁ।
उसके अम्मी कूदी।
भाई आगे कूद गया?
हाँ।
क्यों नदी में क्यों कूदा वो?
अम्मी उसको फेंकी नहीं, उसको भाई को।
भाई को फेंक देने?
हम्म।
भाई को अम्मी ने फेंक दिया नदी को?
हाँ, आवाज से धप धप की आवाज से उसे दौड़ कर बचा नहीं क्या, बचा पाएंगे और पकड़ पाएंगे उनको, उसके भाग गए उनका भाई को मैं पकड़।
कितने भाई बहन हो?
मैं दो, मैं भाई एक मैं।
ନେମାଳ ବ୍ରିଜ ଉପରେ ଆମେ ବସିଥିଲୁ। କିଛି ପିଲା କହିଲେ କିଏ ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଆମେ ଯାଇ ଖୋଜାଖୋଜି କଲାବେଳକୁ କେହି ନାହାନ୍ତି। କିଛି ସମୟ ପରେ ଦେଖିଲୁ ପିଲାଟା ଭାସି ଭାସିକି ଯାଉଥିଲା। ଆଉ ଯାଇକି ତାକୁ ନଈ ପହଁରିକି ଚାରି ଜଣ ପିଲା ଯାଇକି ଧରିକି ତାକୁ ଆଣିଲୁ।
ସେ କଣ କେଇ ଜଣ କିଏ ଡେଇଁଥିଲା ନା କଣ?
ଆମେ କହିପାରିବୁନି ଡେଇଁଥିଲି କଣ କହୁଥିଲି।
ପିଲାଟା କେତେ ବୟସ ହବ?
ପିଲାଟାକୁ 8 ବର୍ଷ ପାଖାପାଖି ହବ।
କେମିତି ଅବସ୍ଥାରେ ଅଛି?
ପିଲା ଡକ୍ଟର ତ କହୁଛନ୍ତି ଡେଥ୍ ଅଛନ୍ତି।
ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ୍ ଚକ୍କରରେ ବନ୍ଦ, ଗ୍ରୁପ ଲୋନ୍ ବହୁତ ଅଡ଼ିଆ ଲୋନ୍। ଆଉ ସେ 7ଟା ଖଣ୍ଡେ ଲୋନ୍ କରିଛି ସେ, ତା ଭଉଣୀ ଆଉ ସେ ଦି ଜଣ ମିଶିକି। ଆଚ୍ଛା, ମୁଁ କହିଲା ପରେ ବି ସେ ମୋ କଥା, ସେ ତା ଭଉଣୀ ସାଙ୍ଗେ ରହିଲା ଯାଇକି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଏଇଖିଣା ଡ୍ୟୁଟିରୁ ଏଠିକି ଆଇଲି।
ଅଧିକ ସୂଚନା ପାଇଁ ମନୋଜ ଆଚାର୍ଯ୍ୟ ଆମ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ମନୋଜ, ପୁଣି ଥରେ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ଘଟଣା, ଅର୍ଥାତ୍ ଲଗାତାର ଭାବରେ ଏ ଘଟଣା ଚଳିତ ବର୍ଷ ବଢି ବଢି ଚାଲିଛି। ନେମାଳ ପୋଲ ଉପରେ ଯେଭଳି ଭାବରେ ମହିଳା ଜଣକ ଡେଇଁଲେ ଏବଂ ନିଜ ପୁଅକୁ ନେଇ ମଧ୍ୟ ଡେଇଁଲେ, ପୁଅର ମୃତ୍ୟୁ ହୋଇଥିବା ଜଣାପଡୁଛି। ମହିଳା ନିଖୋଜ ଅଛନ୍ତି। କିଭଳି ଭାବରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରୁଛି, କାରଣ କଣ?
ପ୍ରଥମେ ଦେଖନ୍ତୁ, ଯେମିତି ଆପଣ ବି ଶୁଣୁଥିଲେ କୋଉଭଳି ଭାବରେ ସେ
ଓକେ ମନୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମେ ବି ଯାନ୍ତ୍ରିକ ଟିକେ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ମହିଳା ଜଣଙ୍କ ନିଜ ପୁଅ 10 ବର୍ଷର ପୁଅକୁ ଧରି ଡେଇଁ ପଡ଼ିଛନ୍ତି। ପୁଅର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟରେ ମହିଳା ନିଖୋଜ ଅଛନ୍ତି। ଅବଶ୍ୟ କୁହାଯାଉଛି ଲୋନ୍ ଚାପ, ଋଣ ଅଧିକ ମାତ୍ରାରେ ନେଇଥିଲେ, ସେଇ ଚାପ ଯୋଗୁଁ ଏଭଳି ଭାବରେ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି କାରଣ ଯାହା ପ୍ରତିକ୍ରିୟା ତାଙ୍କ ହୁଏତ ସ୍ୱାମୀଙ୍କର ଆସିଛି, ଇଏ ହିଁ କାରଣ ନା ୟା ପଛରେ ଆଉ କିଛି କାରଣ ରହିଛି, ଏ ବାବଦରେ ହୁଏତ ପୋଲିସ ତଦନ୍ତ କରିବା ପରେ ସ୍ପଷ୍ଟ ହେବ। ମନୋଜ, ଶୁଣିପାରୁଛନ୍ତି ଯେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେମିତି ଆପଣ ଶୁଣୁଥିଲେ, ସେ ପିଲାଟି ଯୋଉ ଛୋଟ ଝିଅଟି, ସେ ମଧ୍ୟ ତାର କହୁଥିଲେ ସେ ଘଟଣାସ୍ଥଳରେ ଥିଲା। ଆଜି ସକାଳୁ ଭାଇ ଭଉଣୀକୁ ନେଇ ତାଙ୍କ ମା ଆଜି ଯାଉଥିଲେ ବ୍ଲଡ ଟେଷ୍ଟ କରିବା ପାଇଁ, କାରଣ ତାଙ୍କର ସ୍କୁଲରେ କଣ ତାଙ୍କର ସାର୍ଟିଫିକେଟ ଆବଶ୍ୟକ ଥିଲା। ଏବଂ ଯାହା ତାର କହିବା କଥା, ଯେହେତୁ ସେ ବିଭିନ୍ନ ପ୍ରକାର ଗ୍ରୁପ ଲୋନ ଥିଲା ତାଙ୍କର, ସେଥିରେ ସେ ଭାରାକ୍ରାନ୍ତ ଥିଲେ ଘରେ। ଏଥିପାଇଁ ମଧ୍ୟ ବେଳେ ବେଳେ ତାଙ୍କ ଭିତରେ ଘର ବାପା ମାଙ୍କ ଭିତରେ ମଧ୍ୟ ଅଶାନ୍ତି ହୁଏ, ଝଗଡା ହୁଏ। ସେ ସେଥିରେ ଭାରାକ୍ରାନ୍ତ ଥିଲେ। ଏବଂ ଆଜି ଦୁଇ ଭାଇ ଭଉଣୀକୁ ନେଇ ମା ଯେତେବେଳେ ଚିତ୍ରୋତ୍ପଳା ନଦୀ ବ୍ରିଜରେ ଯାଉଥିଲେ, ପ୍ରଥମେ ସେ ଫୋପଡ଼ାଇବାକୁ ଚେଷ୍ଟା କରୁଥିଲେ। ସେ ସାନ ଝିଅଟି ମଧ୍ୟ ତାକୁ ପ୍ରତିରୋଧ ମଧ୍ୟ କରିଥିଲା ମାଙ୍କୁ ଯେ ନ ଫୋପଡ଼ାଇବା ପାଇଁ, କିନ୍ତୁ ମା ନ ଶୁଣି ସେ ପ୍ରଥମେ ସେ ପୁଅଟିକୁ ଫୋପାଡ଼ି ଦେଇଥିଲେ ଏବଂ ପୁଅଟିକୁ ଫୋପାଡ଼ିଲା ପରେ ନିଜେ ନଈ ଭିତରୁ ଡେଇଁ ପଡ଼ିଥିଲେ। ଏବଂ ସେଥିରେ ସେ ଝିଅଟି ମଧ୍ୟ ଥିଲା, ଯାହାର ଆପଣ ମଧ୍ୟ ଶୁଣୁଥିଲେ ଯେ ସେ ଘଟଣାସ୍ଥଳରେ ସେ କହୁଥିଲେ କୋଉ ଭଳି ଘଟଣା ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସ୍ଥାନୀୟ ଲୋକ ଥିଲେ, ଝିଅଟି ମଧ୍ୟ ଚିତ୍କାର କରୁଥିଲା, ସମସ୍ତେ ଆସିକି ଖୋଜାଖୋଜି କଲା ପରେ ସେ ପୁଅଟି ର ଡେଡ୍ ବଡି ମିଳିଥିଲା। ତାକୁ ନିଶନକୋଇଲ ପିଏଚସି କୁ ନେଇଥିଲେ। ମାଙ୍କର କୌଣସି ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ସେ ଯାହା ଜଣାଯାଉଛି ଯେ ଯେହେତୁ ବିଭିନ୍ନ ପ୍ରକାର ଲୋନ ତାଙ୍କର ଥିଲା ଏବଂ ଗ୍ରୁପ ଲୋନ ଥିଲା, ଯାହା ତାଙ୍କ ଭାଇ ମଧ୍ୟ କହିଛନ୍ତି, ନିଶ୍ଚିତ ଭାବରେ ସେ ଭାରାକ୍ରାନ୍ତ ଥିଲେ ଏବଂ ସେଇଥିପାଇଁ ସେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମ ପାଖକୁ ସୂଚନା ଆସିଛି ଯେ ସେ ଡେଇଁଛନ୍ତି। କିନ୍ତୁ ପ୍ରକୃତରେ କେବଳ ଏଇ ମାତ୍ର କାରଣ କି ଅନ୍ୟ କଣ ତା ପଛରେ କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଗୋଟେ ମୃତଦେହ ମିଳିଛି ଯିଏକି ପୁଅଟିର, ଏବଂ ମାଙ୍କର କୌଣସି ପତା ମିଳିନାହିଁ। ବର୍ତ୍ତମାନ ଅଗ୍ନିଶମ ବିଭାଗ ତାଙ୍କୁ ଖୋଜାଖୋଜି କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ।
ମହିଳାଙ୍କର କୌଣସି ଖୋଜ ଖବର ନାହିଁ ଏପର୍ଯ୍ୟନ୍ତ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ୟା ପଛରେ ଲୋନ୍ ହିଁ ଏକମାତ୍ର କାରଣ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।